ବିଳମ୍ଵିତ ରାତି ଯାଏ ଆଲୋଚନା ହୋଇ ବିଧାନସଭାରେ ପାରିତ ହୋଇଛି ଓଡ଼ିଶାର ସମସ୍ତ ସରକାରୀ ବିଶ୍ବବିଦ୍ୟାଳୟ ଶିକ୍ଷକ କ୍ୟାଡରରେ ସଂରକ୍ଷଣ ବିଲ୍ 2026। ବିଧାୟକ ଇରାଶିଷ ଆଚାର୍ଯ୍ୟ କହିଛନ୍ତି, ଗଣତନ୍ତ୍ରର ମନ୍ଦିରରେ ସୌଭାଗ୍ୟ ଯେ ଉଚ୍ଚଶିକ୍ଷାକୁ ନେଇ ଏକ ବିଲ୍ ଉପରେ ରାତି ତମାମ ଆଲୋଚନା ହୋଇଛି। ତେବେ ବିଲ୍ରେ ଥିବା ବିଭିନ୍ନ ତ୍ରୁଟିକୁ ନେଇ ଆପତ୍ତି ଉଠାଇଥିଲା ବିଜେଡି। ସଂସଦରେ ଆଲୋଚନା ପରେ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟଗୁଡ଼ିକରେ ଏହି ଆଇନ ଲାଗୁ ହୋଇଥିଲେ ବି ରାଜ୍ୟରେ ଲାଗୁ ହେବାର କୌଣସି ନିୟମ ନଥିବା ବିରୋଧୀ ଅଭିଯୋଗ କରିଛନ୍ତି। ଗତବର୍ଷ ମଧ୍ୟ ଓଡ଼ିଶା ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍ ପାରିତ ହୋଇଥିଲା। ବିରୋଧୀ ଆପତ୍ତି ଉଠାଇଥିଲେ, ଶେଷରେ ପୁଣି ଥରେ ସଂଶୋଧନ ହୋଇଥିଲା। ଶିକ୍ଷାକୁ ଏକ ନିର୍ଦ୍ଦିଷ୍ଟ ରାଜନୀତିକ ରଙ୍ଗ ଦେବାକୁ ଏପରି ବିଲ୍ ଅଣାଯାଉଥିବା ଅଭିଯୋଗ କରିଛି ବିଜେଡି।
ବିଧାନସଭାରେ ଭାରତୀୟ ଜନତା ପାର୍ଟି ସରକାର ସେମାନେ ବର୍ତ୍ତମାନ କେନ୍ଦ୍ରୀୟ ଆଇନକୁ ରାଜ୍ୟ ଉପରେ ଲଦି ଦେବାକୁ ଚାହୁଁଛନ୍ତି, ଯାହାଫଳରେ କି ଓଡ଼ିଶାର ବା ରାଜ୍ୟର ସାର୍ବଭୌମତ୍ୱ ଉପରେ ଆଞ୍ଚ ଆସୁଛି। ସେଇଥିପାଇଁ ଆମେ ବିରୋଧ କରୁଛୁ। ଆପଣ ଯଦି ୟୁନିଭର୍ସିଟି ଗୋଟେ ୟୁନିଟ୍ ଭାବରେ ଗ୍ରହଣ କରିବେ, ତାହେଲେ ସଂରକ୍ଷଣ ବ୍ୟବସ୍ଥାରେ ବହୁତ ତ୍ରୁଟି ଦେଖାଯିବ। ଆମେ କହୁଛୁ, ଯେଉଁ ସବଜେକ୍ଟରେ ଯେତିକି SC, ST, OBC ଏବଂ ଯେଉଁମାନେ ପର୍ସନ୍ସ ୱିଥ୍ ଡିଜାବିଲିଟି ଅଛନ୍ତି, ସେଇମାନଙ୍କୁ ସଂରକ୍ଷଣ ଦିଆଯାଉ। ସେଥିରେ ମଧ୍ୟ ଓମେନ୍ ରିଜର୍ଭେସନ୍ ରହିବ। କିନ୍ତୁ ସେମାନେ ସାରା ୟୁନିଭର୍ସିଟି ଗୋଟେ ୟୁନିଟ୍ ନେବା ଫଳରେ ଏଥିରେ ମନୋପଲି ଚାଲିବ। କେଉଁ ଡିପାର୍ଟମେଣ୍ଟରେ କାହାକୁ ଦେବେ କିଛି ଠିକ୍ ଠିକଣା ନାହିଁ। ତେଣୁ ଆମେ ତାକୁ ବିରୋଧ କରୁଥିଲୁ।
କ୍ଲଜ୍ ବାଇ କ୍ଲଜ୍ ଡିସ୍କସନ୍ ହେବା, ପ୍ରାଞ୍ଜଳ ଭାବରେ ସମସ୍ତେ ବୁଝିବା ଏବଂ ତାକୁ ପାରିତ କରିବା, ଏହା ଏକ ବହୁତ ବଡ଼ ବିଷୟ। ଏହା ନିଶ୍ଚିତ ଭାବରେ ଗଣତନ୍ତ୍ର ସୁରକ୍ଷିତ ଏବଂ ନିଶ୍ଚିତ ଭାବରେ ସମସ୍ତେ ମିଶିକରି କିଭଳି ଭାବରେ ଆଲୋଚନାକୁ ନିଆଯାଏ ଏବଂ ବିଲ୍ ପାରିତ କରାଯାଏ, ଏହା ଏକ ଜ୍ୱଳନ୍ତ ଉଦାହରଣ। ଡିବେଟ୍ ଡିସ୍କସନ୍ ହେଉ, ଆଲୋଚନା ପର୍ଯ୍ୟାଲୋଚନା ହେଉ, ବିଧାନସଭା ସେଥିପାଇଁ ତିଆରି ହେଇଛି। ଲୋକଙ୍କର ସମସ୍ୟା କଥା ଉଠୁ, ଓଡ଼ିଶା ଲୋକଙ୍କ ସ୍ୱାର୍ଥ କଥା ଉଠୁ, ଓଡ଼ିଶାର ଯୁବକମାନଙ୍କ କଥା ଉଠୁ, ଓଡ଼ିଶାର ମହିଳାମାନଙ୍କ କଥା ଉଠୁ।